ରାଧେ ରାଧେ। ସମୟ ଥିଲା ଏକାଦଶୀର ନାମ ଶୁଣିବା ପରେ ସମସ୍ତେ ଭୟ କରୁଥିଲେ, କିନ୍ତୁ ଆଜି ଏମିତି ଏକ ସମୟ ଆସିକି ପହଞ୍ଚି ଯାଇଛି, ଏକାଦଶୀର ନାମ ଶୁଣିବା ମାତ୍ରକେ ସମସ୍ତେ ଖୁସି ହେଉଛନ୍ତି। ଆନନ୍ଦ ଉଲ୍ଲାସରେ ଗୋଟେ ଉତ୍ସବ ପାଳନ କଲା ଭଳି ତାଙ୍କ ମନ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଉଛି। ମୋତେ ବି ଅନେକ କୁହନ୍ତି ଯେ ଗୋପାଳ ଭାଇ, କାଲି ଏକାଦଶୀ, ଗୋପାଳ ଭାଇ, କାଲି ଏକାଦଶୀ। ମୋତେ ବହୁତ ଖୁସି ଲାଗେ ଯେ ବାସ୍ତବରେ ପରିଶ୍ରମ କେତେବେଳେ ବିଫଳ ହେଉନାହିଁ, ପରିଶ୍ରମ ସଫଳ ହେଉଛି। ଆଜି ତ ହେଉଛି ଦେବୋତ୍ଥାପନ ଏକାଦଶୀ। ଭଗବାନ ନିଜେ ବିଷ୍ଣୁ ଆଜି ହିଁ ଉଠନ୍ତି। କେତେ ନା 4 ମାସ ପରେ। ତେବେ 4 ମାସ ଭଗବାନ କାହାକୁ ଦାୟିତ୍ୱ ଦେଇଥାନ୍ତି? ସେତେବେଳେ ଜଣାପଡ଼ିଲା ଯେ 4 ମାସ ପାଇଁ ଭଗବାନ ଶିବଙ୍କୁ ଦାୟିତ୍ୱ ଦେଇଥାନ୍ତି। ଏଇ 4 ମାସକୁ ଭଗବାନ ଶିବ ହିଁ ଦାୟିତ୍ୱ ନେଇଥାନ୍ତି। ମର୍ତ୍ତ୍ୟ, ବୈକୁଣ୍ଠ, ପାତାଳ, ସପ୍ତପୁର ଲୋକକୁ ସେହି ଦାୟିତ୍ୱ ନେଇକି ପରିଚାଳନା କରନ୍ତି, ଆଉ ଭଗବାନ ବିଷ୍ଣୁ ବିଶ୍ରାମରେ ରୁହନ୍ତି। ଆମେ ଜାଣିଛେ, ଭାଗବତରେ ଲେଖା ଅଛି, ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ବାସ୍ତବରେ ଭଗବାନ ତାଙ୍କର ଲୀଳାକୁ ବିଶ୍ରାମ ଦେଇ ଦିଅନ୍ତି। ଏହାର ଅର୍ଥ ମାନବ ଦ୍ୱାରା, ମାନେ ଯେଉଁ ମାନବକୁ ସୃଷ୍ଟି କରିଛନ୍ତି ସେ ମାନବ ଦ୍ୱାରା ସେ ଲୀଳାକୁ ପୁଣି ଜାଗ୍ରତ କରନ୍ତି। କେମିତି ନା ଆମେ ଯଦି ଏକାଦଶୀ ବ୍ରତକୁ ପାଳନ କରିବା, ତେବେ ଆମେ ଉପଲବ୍ଧି କରିବା ଭଗବାନଙ୍କର ଲୀଳା କ'ଣ। ଜଣେ ମେଡ଼ିସିନ ଖାଇଥିବା ଲୋକଟା ହିଁ କହିପାରିବ ଯେ କେଉଁ ମେଡ଼ିସିନ ଖାଇବା ଦ୍ୱାରା ମୋର ଜ୍ୱର ଭଲ ହେଲା। ଡକ୍ଟର ସିଏ କହୁଛି କି ତୁମେ ଏଇ ମେଡ଼ିସିନଟି ଖାଅ, ତୁମର ରୋଗ ଭଲ ହେବ। ଆମ ସାଂସାରିକ ଜୀବନରେ, ଆମ ପାରିବାରିକ ଜୀବନରେ, ଆମ ସନ୍ନ୍ୟାସ ଜୀବନରେ, ବ୍ରହ୍ମଚର୍ଯ୍ୟ ଜୀବନରେ, ଯିଏ ଯେଉଁ ଜୀବନରେ ଥାଅ, ଆପଣଙ୍କ ଭଳି ମଧ୍ୟ ଏ ସେବକ ଜଣେ ଯୁବକ, କିନ୍ତୁ ଏକାଦଶୀ ବ୍ରତ ପାଳନ କରୁଛି। ଆଉ ପାଳନ କଲା ପରେ ଆପଣମାନଙ୍କୁ କହୁଛି, ଆଉ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଏତେ ଆନନ୍ଦ ମିଳୁଛି, ତାହା ମୁଁ ଆପଣମାନଙ୍କୁ ତ ବର୍ଣ୍ଣନା କରିଛି, ଆପଣମାନେ ତ ପୂର୍ବରୁ ଶୁଣିଛନ୍ତି। କିନ୍ତୁ ଗୋଟିଏ କଥା, ମୁଁ ଜଣେ ବଡ଼ ସାଇଣ୍ଟିଷ୍ଟଙ୍କୁ ପଚାରିଲି ଯେ ସତ କଥା କହିଲେ, କାହିଁକି ଏତେ ବ୍ରତ, ଏତେ ଉପବାସ କାହିଁକି ଆମେ ପାଳନ କରିବା? ସେ ଗୋଟେ ସୁନ୍ଦର କଥା କହିଲେ ଯେ ଗୋପାଳ ଭାଇ, ପୁରୁଷ ଅପେକ୍ଷା ନାରୀମାନେ ବହୁତ ପାଳନ କରନ୍ତି। ପୂର୍ବାଚାର୍ଯ୍ୟମାନଙ୍କୁ ଦେଖିଛନ୍ତି, ସେମାନେ ମଧ୍ୟ ପାଳନ କରିଛନ୍ତି। ତା କାରଣ ହେଉଛି ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ଶରୀରରେ ଅଧିକ କୋଲେଷ୍ଟ୍ରଲ୍ ତିଆରି ହୁଏ, ଯାହାଫଳରେ କି ତାଙ୍କର ଆଣ୍ଠୁ ରୋଗ, ଅଣ୍ଟା ରୋଗ ଅଧିକ କ୍ରିଏଟେଡ଼ ହୁଏ। ଯେତେବେଳେ ସେ ଉପବାସ କରନ୍ତି, ତାହା କ'ଣ ହୁଏ ନା ତାହା ସୁପ୍ତ ହେଇଯାଏ ଏବଂ ତାଙ୍କ ଭିତରେ ଏନର୍ଜି ସୃଷ୍ଟି ହୁଏ, ଯେଉଁ ଏନର୍ଜି ଦ୍ୱାରା ସେ ଘର କାମ କରନ୍ତି। ଆଉ ଯେତେବେଳେ ସେ ଗୋଟେ ଉପବାସ କରୁଛନ୍ତି, ତାଙ୍କୁ ଚିଡ଼େଇବା ବଦଳରେ ତାଙ୍କୁ ସହଯୋଗ କରିବା ଉଚିତ, ତେବେ ଯାଇକି ତାଙ୍କର ଉପବାସ ସଫଳ ହେବ। କିନ୍ତୁ ଆଜିର ସମୟରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ବିଜ୍ଞାନ ଆଗକୁ ଯାଇଛି, ସମାଜ ଆଗକୁ ଯାଇଛି, କିନ୍ତୁ ଆମର ପାଣି, ପବନ ଏସବୁ ଧୀରେ ଧୀରେ ବିଷାକ୍ତ ହେଇଯାଉଛି। ତେଣୁ ଆମକୁ ଯେଉଁମାନେ ବି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ଆମେ ଚାଉଳ ଖାଇବା ନାହିଁ, ଆମେ ପିଆଜ ରସୁଣ ଖାଇବା ନାହିଁ, ଆମିଷ ଖାଇବା ନାହିଁ। କିନ୍ତୁ ମୋ ମାଆ ମାନେ ଡାଇବେଟିସ୍ କାହାକୁ ହେଇଛି, ମୋ ବାପାମାନେ କାହାକୁ ଥାଇରଏଡ଼ ଠାରୁ ଆରମ୍ଭ କରିକି ଅନେକ ପ୍ରକାର ରୋଗ ହୋଇଛି। ଆପଣ ତ ମେଡ଼ିସିନ ଖାଉଛନ୍ତି, ତେଣୁ ସିଝା ଟିକେ ଖାଇବେ, ରୁଟି ଟିକେ ଖାଇବେ, ଏଭଳି ଖାଇକି ଟିକେ ଆପଣ ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ଏ ବ୍ରତକୁ ଯେଉଁମାନେ ପାଳନ କରିବେ, ସେମାନଙ୍କର ଅନେକ ଜନ୍ମ ଜନ୍ମାନ୍ତର ପାପ ଧୌତ ହେଇଯାଏ। ତାପରେ ଆଉ ଗୋଟେ କଥା ଆଇଲା, ଆଜି ଭଳି ଦିନରେ ଭଗବାନ ନିଜେ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡ ପାଳକ, ଆଜି ହିଁ ସେ ବିଶ୍ରାମରୁ ଉଠନ୍ତି। ଆଉ ଉଠିବା ମାତ୍ରକେ ଆଜି ଲକ୍ଷ୍ମୀ ନାରାୟଣଙ୍କର ବେଶ ଆଜି ହୁଏ। ଆଉ ସେ ବେଶକୁ ଦର୍ଶନ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ଧାମରେ ହଜାର ହଜାର ଭକ୍ତମାନଙ୍କର, ଆଉ ଭକ୍ତ ଭଗବାନ ସବୁବେଳେ ସ୍ୱତନ୍ତ୍ର। ଭକ୍ତ ଭଗବାନଙ୍କ ଲୀଳାକୁ ଭକ୍ତ ତାର ନିଷ୍ଠା ଦ୍ୱାରା, ତାର ଭକ୍ତି ଦ୍ୱାରା, ତାର ପ୍ରେମ ଦ୍ୱାରା ସିଏ ଆଗକୁ ନିଏ। ମୁଁ ଚେଷ୍ଟା କରୁଛି, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଆମେ ଭକ୍ତ ଭଗବାନଙ୍କର ଲୀଳାକୁ ଆଗକୁ ନେବା, କିନ୍ତୁ ଅନ୍ଧବିଶ୍ୱାସ କରିବା ନାହିଁ, ବିଶ୍ୱାସ କରିବା, ଭାବୁକ ହେବା, ଭାବପ୍ରବଣତା ହେବାନି, ପ୍ରେମିକ ହେବା, ପ୍ରତାରକ ହେବାନି। ସାଂସାରିକ ଜୀବନରେ ରହି ମଧ୍ୟ ଆମେ ସନାତନ ଧର୍ମକୁ ଆଗକୁ ନେବା। ରହୁଛି, ରାଧେ ରାଧେ।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ଭାଇ।